ସୁମନ୍ତ, ଏ ଫକୀର, ଆରେ ଉଠ, ଆଇଡିଆ ଆସିଗଲା ମତେ। ମୁଁ ବୁଝିପାରୁନି ଏମାନେ ଏତେ ପିଇ ଦଉଛନ୍ତି କାହିଁକି, ପୁଣି ଶୋଇ ପଡୁଛନ୍ତି। ମୁଁ ଡାକିଲେ ବି ଉଠୁନାହାନ୍ତି। ଆରେ ଏ ଫକୀରା, ଏ ସୁମନ୍ତ, ଆରେ ବାପା ଉଠ, ସକାଳ ହେଇଗଲା। ଫକୀରା, ଫକୀର, ଏ ବାପ ସୁମନ୍ତ, ଫକୀର, ଉଠିବେନି।
ହେ ଭଗବାନ, ମୁଁ କ'ଣ ଗୋବିନ୍ଦ ବାବୁଙ୍କ ଉପରେ ଶୋଇପଡ଼ିଥିଲି? କ୍ଷମା କରିବେ ଗୋବିନ୍ଦ ବାବୁ, ମୋର ଭୁଲ ହେଇଯାଇଛି।
ମାମା, ଆପଣ ଏ ପଥର ଏଠି କାହିଁ ରଖିଛନ୍ତି?
ଦେବକୀ, ଏ ପଥର ହେଉଛି ତୋର କାଳ। ଜାଣିଛୁ, ମୁଁ ଗୁରୁଦେବଙ୍କ ପାଖକୁ ଯାଇଥିଲି ଆଉ ସେ ମୋତେ ଏ ପଥର ଦେଲେ। କହିଲେ ଏଇଟା ଠାକୁରଙ୍କ ଘରେ ରଖିକି ପ୍ରାର୍ଥନା କରିବା ପାଇଁ। ଆଉ ପ୍ରାର୍ଥନା କଲାବେଳେ ମୁଁ ଯାହାର ନାଁ ନେବି ତାର ବିନାଶ ହେବ। ଆଉ ଏବେ ମୁଁ ତୋ ନାଁ ନେବାକୁ ଯାଉଛି। ଆଉ ଖାଲି ଏତିକି ନୁହେଁ, ଗୁରୁଦେବ ମୋତେ ଏକଥା ବି କହିଛନ୍ତି, ମୁଁ ଯାହାର ବିନାଶ ଚାହୁଁଛି ଏ ପଥର ମୁଁ ତା ଉପରକୁ ଫିଙ୍ଗି ପାରିବି।